ମହିଳା କିଏ ଓ କେମିତି ମୃତ୍ୟୁ ହେଲା? ବାରଙ୍ଗରେ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଏଯାଏଁ ମୃତକଙ୍କର ପରିଚୟ ମିଳିପାରିନି। ପୁଲିସ ହତ୍ୟା ମାମଲା ଭାବରେ ତଦନ୍ତ କରୁଛି ରୁଜୁ କରିକି। ନଦୀପଠାର ମହିଳାଙ୍କ ଶରୀରର ଅଧା ବାଲି ତଳେ ପୋତା ଯାଇଥିଲା। ମହିଳାଙ୍କର କେବଳ ହାତ ଓ ଗୋଡ଼ ଦେଖାଯାଉଥିବା ବେଳେ ଅବଶିଷ୍ଟ ଶରୀର ବାଲି ଭିତରେ ପୋତି ହୋଇ ରହିଛି। ଆଜି ବ୍ରାହ୍ମଣୀ ଗାଁର କିଛି ଲୋକ ସକାଳୁ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। କୁକୁରମାନେ ବାଲି ଖୋଳି ମୃତଦେହ ଖାଉଥିବା ଦେଖିବାକୁ ପାଇଥିଲେ। ପରେ ପୁଲିସକୁ ଏନେଇ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ କଟକ ଡିସିପି, ବାରଙ୍ଗ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି କଟକ ଡିସିପି।
ଆମେ ଖବର ପାଇକି ଆମର ଇମିଡ଼ିଏଟଲି PCR ଗାଡ଼ି, IIC ଆଉ ACP ପହଞ୍ଚି ଯାଇଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ଡଗ୍ ସ୍କ୍ୱାଡ଼ ବି ଅଣା ହେଇଛି। ୟା ଭିତରେ ଆମର ଯେଉଁ ପ୍ରିଲିମିନାରୀ ଭିଜିଟ୍ ବେଳେ ଜଣାପଡ଼ୁଥିଲା କି କିଛି ପାର୍ସିଆଲି ଏକ୍ସପୋଜ୍ଡ ବଡ଼ି ବାଲି ଭିତରେ ପୋତା ହେଇଥିବାରୁ ଜଣାପଡ଼ୁଥିଲା। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିଡ଼ିଓଗ୍ରାଫି କରିକି ଏକ୍ସହ୍ୟୁମ୍ କରିଛୁ। ଏବେ ତାପରେ ତାକୁ PM ପାଇଁ ପଠାଯିବ। ପ୍ରିଲିମିନାରୀ ବି ଆମେ ତାଙ୍କର ଯେଉଁ SO ଅଛନ୍ତି, ସେ ବି ଆସେସ୍ କରିଛନ୍ତି। କିଛି ମାନେ ଫାଉଲ୍ ପ୍ଲେ ରିଲେଟେଡ଼୍ କିଛି ସେ ଟାଇପ୍ର ବି ପ୍ରିଲିମିନାରୀ ଇନ୍ସପେକ୍ସନ୍ କରାହେଇଛି। ଏବେ PM ପାଇଁ ପଠାଯାଉଛି। ସେଠି ବି ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏ ଭିତରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର PM କରାଯାଉ। ତା ଭିତରେ ବହୁତ ଗୁଡ଼ାଏ ଜିନିଷ ଜଣାପଡ଼ିବ। ପ୍ରିଲିମିନାରୀ ଆସେସମେଣ୍ଟ ଅନୁସାରେ ଟିକେ 3-4 ଦିନ ପୁରାଣା ବଡ଼ି ହେଇପାରିବ, ଯେହେତୁ ଖରା ଆଉ ଗରମି ପାଇଁ ବି କଳା ତାଙ୍କର ହେଲା ଭଳି କଲରିଂ ଲାଗୁଛି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବୁ ଆଙ୍ଗେଲ ଯେଉଁ ବି ରହିବ, ଏକ ଏକ ଆଙ୍ଗେଲକୁ ଆମେ ଭେରିଫାଇ କରୁଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଟିମ୍ ଲାଗିଛନ୍ତି ପାଖାପାଖି CCTV footage ବି ଭେରିଫାଇ କରିବା ପାଇଁ। ଥାନା ଗୁଡ଼ିକର ବି କିଛି ମିସିଂ ରିପୋର୍ଟର ଅଗର କମ୍ପ୍ଲେଣ୍ଟ ଅଛି, ତ ସେ ଦିଗରେ ବି ଆମେ ତଦନ୍ତ କରିବୁ।
ଏପର୍ଯ୍ୟନ୍ତ କିଛି ପରିଚୟ ମିଳିନାହିଁ। ଲୋକମାନେ ସକାଳେ ଝାଡ଼ା ଆସିଥିଲେ, ସେ ଦେଖିଲେ ଯେ ମୃତ ପଡ଼ିଛି। କାଲି କିଛି ନଥିଲା, ଆଜି ସକାଳେ ଦେଖିଲେ, ଯାଇକି କହିଲେ। କହିଲାଠୁ ଆମେ ଆସିଲା ପୂର୍ବରୁ ଦେଖିଲେ ପଡ଼ିଛି। ତା ପୂର୍ବରୁ ପୋଲିସ ପ୍ରଶାସନ ଆସିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି, ସେମାନେ ଆସି ଦେଖିଛନ୍ତି। ଲୋକ ଆସିଲେ, ଆଇଲା, ଦେଖିଲା ଗୋଟେ ହାତ ବାହାରି ପଡ଼ିଛି, ଗୋଡ଼ ବାହାରି ପଡ଼ିଛି। ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲେ, ପୋଲିସ ଆସି ଏଠି ପହଞ୍ଚିଲେ।